Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ରହୁଥିବେ। ଆଉ ଆପଣମାନଙ୍କୁ ମୋର ଏଇ ନୂଆ ବ୍ଲଗ୍କୁ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ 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 ମାତ୍ରାରେ ସ୍ୱାଗତ। ଆଉ ଚାଲନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଆଉ ସ୍ନେହ ଭଲ ପାଇବାକୁ ନେଇକି ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିକାର ଭିଡ଼ିଓରେ ମୁଁ ଏଇଆ ରଖିଛି, ଆଜି ସଣ୍ଡେ, ମୋ ଝିଅର ଛୁଟି, ତ ସେଥିପାଇଁ ଟିକେ ବଦମାସି କରୁଛି। ତାର ଚଲେଇଛି ଚକୋଲେଟ୍ ସହିତ ଏଠି ସବୁ ତାର ବଦମାସି ଚାଲିଛି। ତ ଆଜିର ଦିନ ତ ସଣ୍ଡେ, ଦେଖିବା କ'ଣ ହେଉଛି। ସାର୍ ନନଭେଜ୍ ଆଣିଛନ୍ତି, ଆକ୍ଚୁଆଲି ଚିଙ୍ଗୁଡ଼ି ଆଣିଛନ୍ତି। ଆଉ ଚିଙ୍ଗୁଡ଼ି ସହିତ ଗୋଟେ ନୂଆ ଡିଶ୍ ବନାଉଛି। ତ ଚାଲନ୍ତୁ, ଭାବିଲି କି ଆପଣଙ୍କ ସହିତ ଟିକେ ସେୟାର କରିଦେବା। ନହେଲେ ଆପଣ ଭାବିବେ କି ମାନେ ଇଏ ଖାଲି କ୍ୟାମେରା ଆଗକୁ ଆସୁଛି, କଥା କହୁଛି, କାମ କିଛି ବି ନାହିଁ। ତ ମୁଁ ଗୋଟେ ଜିନିଷ ବନାଉଛି, ତ ଚାଲନ୍ତୁ ଦେଖିଦେବା କ'ଣ କ'ଣ ଆଜିର ଆଇଟମ୍। ଆକ୍ଚୁଆଲି ଲୁସିକୁ ଦେଇଥିଲି କାଟିବା ପାଇଁ। ଗୋଟେ ଭାତ ବସିଛି ଆଉ ଏପଟେ ଚିଙ୍ଗୁଡ଼ି ଭଜା ସରିଲାଣି। ଆଉ ଏଠି କ'ଣ ତାର କାଟି ରଖିଛି, ପିଆଜ, ଟମାଟର, ଏଇ ଧନିଆ ପତ୍ର, କଞ୍ଚା ଲଙ୍କା। ଆଉ ଏଇଟା ହେଉଛି ପଣସ ବା ଜ୍ୟାକଫ୍ରୁଟ୍। ତାକୁ ଛୋଟ ଛୋଟ ପିସ୍ରେ କାଟିକି, ଏଇ ସାଇଜ୍ରେ କାଟିକି ତାକୁ ବଏଲ୍ ଯଦି କରିବେ କରିବେ, ନହେଲେ ତାକୁ ଇଏ କରିବେ ଆଉ ତେଲରେ ଭାଜିଦେବେ, ଫ୍ରାଏଡ଼୍ କରିଦେବେ। ତେଲରେ ଭାଜିଲେ ଟିକେ ବେଶୀ ଟେଷ୍ଟି ଲାଗିବ। ମୋତେ ଆଉ ସିଝେଇବାକୁ ପଡ଼ିବନି, ଯେହେତୁ ମୁଁ ଏହାର ପତଲା ସାଇଜ୍ ସ୍ଲାଇସ୍ର ଲୁସି କାଟି ଦେଇଛି ପତଲା ସ୍ଲାଇସ୍ରେ, ତ ତାକୁ ଆଉ ସିଝେଇବାକୁ ପଡ଼ିବନି। ଯଦି ମୋଟା ମୋଟା କାଟିଥାନ୍ତା ତ ଦେଖାଇଥାନ୍ତା। ଏଇଟା ଦେଖିବାକୁ ଖାଇବାକୁ ବହୁତ ସୁନ୍ଦର, ବହୁତ ଟେଷ୍ଟି, କିନ୍ତୁ ୟାକୁ ଟିକେ ମାନେ ପ୍ରିପାରେସନ୍ ୟାର ବହୁତ ଇଏ, ଅଠା ଲାଗିଯିବ। ଲୁସି, କ'ଣ ତେଲ ଫେଲ ମାରିଥିଲୁ ନା ହାତରେ? ହଁ, ତେଲ ନ ମାରିଲେ ପୁରା ହାତ ପୁରା ଅଠା ହେଇଯିବ, ତ ପୁରା କଳା କରିଦେବ, ହାତ ପୁରା କଳା କରିଦେବ। ତ ୟାକୁ କାଟି ସାରିଲା ପରେ ପେଡ଼ିକ୍ୟୁର୍ ତ ତାକୁ ନିହାତି ଦରକାର, କାରଣ ହାତ ପୁରା କଳା କରିଦେବ। ତ ଯାହା ବି ହଉ, କଟାଇକି ରଖାହେଇଛି, ଅଦା ରସୁଣ ବି ପେଷ୍ଟ ହେଇଯାଇଛି। ଆଉ ୟାକୁ ସିଝେଇକି ଆଳୁ ସହିତ ୟାକୁ କନେକ୍ଟ କରିକି କରାହେବ। ତ ଚାଲନ୍ତୁ, ମୋର ମାଛ ଭଜା ବି ସରିଯାଇଛି, ତ ଦେଖିବା କେତେ ବାଟ କ'ଣ ଯାଉଛି। କ'ଣ କରୁଛୁ?
ପାଣି ପିଉଛି।
ହଁ, ସେ ତାର ପାଣି ପିଉଛି। ଆଉ ହଁ, ଭାତଟା ହେଇଯାଉ। ଏଇଠି ଦେଖ ମାମା, ଏଠି ଫ୍ରିଜ୍ଟାକୁ ଖୋଲା କରି ରଖିଛୁ। ବଦମାସ, ଖାଲି ଫ୍ରିଜ୍ ଖୋଲିଲା, କେଉଁଠି ଚକୋଲେଟ୍ ଖାଇଲା, କେଉଁଠି ଜୁସ୍ ପିଇଲା, ଏଇ ଆଉ। ତ ଚାଲ, ଆମେ କରିବା, ରୋଷେଇ ଆରମ୍ଭ କରିବା। ତ ମାଛଟା ହେଇଯାଉ, ସେଟା କରିବା, କଲେ ଦେଖାହେବ। ମାମା, ତମର ଆଜି ସଣ୍ଡେ, ତମକୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଆଜି ମୁଁ କାଲି ଯିବି ସ୍କୁଲକୁ।
କାଲି ସ୍କୁଲ ଯିବୁ ପୁଣି?
ହଁ।
ହାଇ କରିଦିଅ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍। ହଁ, ଚାଉମିନ ଖାଇନି, ସବୁବେଳେ ତାର ବଦମାସି। ଚାଉମିନଟାକୁ ପୁରା ପାମ୍ପଡ଼ କରିଦେଇଛି। ହଉ, ତ ମୁଁ ପ୍ରିପାରେସନ୍
ଲାଇକ୍, ସେୟାର, କମେଣ୍ଟ ଦେବେ ବି, ସବସ୍କ୍ରାଇବ୍ ବି ଦେବେ।
ସବସ୍କ୍ରାଇବ୍ ବି କରିବେ। ହଉ, ସେଥି ପର୍ଯ୍ୟନ୍ତ ଆପଣ କନେକ୍ଟ ହେଇ ମୋ ଭିଡ଼ିଓରେ ରୁହନ୍ତୁ। ଫ୍ରେଣ୍ଡସ୍, ସେଠି ମୁଁ ଯେତିକି ପଣସ, ଯେଉଁଟା ପଣସ ଆଉ ଆଳୁ, ତାକୁ ଭାଜିକି ରଖିଦେଇଛି, ତାକୁ କାଢ଼ିଦିଏ। ସୋ ଫ୍ରେଣ୍ଡସ୍, ଏଇଠି ପଣସଟାକୁ କାଢ଼ିକି ତାକୁ ଏଇଠି ରଖିଦେଇଛି। ଆଉ ଏଠି ତେଲ ଗରମ କରିକି ପିଆଜ ପକେଇଲି। ତେଲ ଗରମ କରିକି ପିଆଜ ପକେଇଛି। ପିଆଜ ଗୁଡ଼ା ପୁରା ଆଖି ପୁରା ପୋଡ଼ି ପକାଉଛି। ତାପରେ ଏଇଟା ହେଉଛି ସବୁଠୁ ମୋର ଫେଭରେଟ୍, ମାନେ କଞ୍ଚା ଲଙ୍କା। ମାନେ ଯେକୌଣସି ତରକାରୀରେ, ଆଇଁଷ ହଉ, ନନଭେଜ୍, ଭେଜ୍ ଯାହା ବି ହଉ, ଲଙ୍କାଟା ପକେଇଲେ ତାର ଛୁଙ୍କ ଟିକେ ଅଲଗା ଟାଇପ୍ର। ତ ଲଙ୍କା ଛାଡ଼ିଦେଲି। ତ ଏବେ ଟିକେ ଘାଣ୍ଟି ଦେବା। ତ ଏଠି ଭାତ ବି ପ୍ରାୟ ହେଇ ଆସିଲାଣି, ଭାତ ବି ପ୍ରାୟ ହେଇ ଆସିଲାଣି। ଆଉ ଚାଲନ୍ତୁ, ତରକାରୀଟାକୁ ବନେଇଦେବା। ତରକାରୀଟା ହେଇଯିବ। ଏଠି ଚିଙ୍ଗୁଡ଼ି ମାଛ ବି ତାକୁ ବି ଭାଜିକି ରଖିଛି ଏଠି। ଚିଙ୍ଗୁଡ଼ି ମାଛ ବି ତାକୁ ବି ଭାଜି ରଖିଛି। ଚିଙ୍ଗୁଡ଼ି ମାଛ ଆଉ ପଣସ ଆଳୁ, ତାକୁ ପଣସ, ଚିଙ୍ଗୁଡ଼ି ମାଛ ପଣସ ମିକ୍ସ ହେଇକି ଗୋଟେ ତରକାରୀ ହେବ। ତ ଦେଖିବା କ'ଣ ହେଉଛି। ମାମା, ନିଅ, ମାଛ ନିଅ।
ଚିଙ୍ଗୁଡ଼ି।
ଆଗ ଆଗ। ତ ପିଆଜଟା ମଉଳୁ, ଆମେ ସେଥିପାଇଁ କିଛି ସମୟ ଛାଡ଼ିଦେବା। ତ ପିଆଜ ହେଇସାରିଲା ପରେ ଟମାଟୋ ପକେଇଦେବା। ଟମାଟୋ ହେଇଗଲା, ତ ସେଥିରେ ଆମେ କିଛି ଲୁଣ ପକାଇଦେବା। ଲୁଣ ପକେଇ ଗୋଳେଇକି ପୁଣି।
ତ ଏଇ ଟମାଟୋ ସିଝି ହେଲାଣି, ତାପରେ ଅଦା ରସୁଣ ପେଷ୍ଟ ପକେଇବା। ତ ମସଲାଟା କଷିବା ପାଇଁ ଛାଡ଼ିଦେବା। ତ ଏଇଠି କଷା ହେଇଯାଇଛି, ପାଣି ଦେବା। ସୋ ଏଇଠି ଚିଙ୍ଗୁଡ଼ି ଅଛି, ଲାଷ୍ଟକୁ ଚିଙ୍ଗୁଡ଼ି ପକାଇଦେବା। ପାଣି ପକାଇଲା ପରେ ଚିଙ୍ଗୁଡ଼ି ପକାଇବା, କିଛି ଧଣିଆ ପତ୍ର ନେଇକି ଗାର୍ନିସିଂ। ସୋ ଫ୍ରେଣ୍ଡସ୍, ଏଥି ସହିତ ମୋର ହେଇଯାଇଛି ପଣସ କଠା ଆଉ ଚିଙ୍ଗୁଡ଼ି ତରକାରୀ। ଦେଖିକି କୁହନ୍ତୁ କେମିତି ହେଇଛି, କାରଣ ଆପଣ ତ ଟେଷ୍ଟ କରିପାରିବେନି, ସରି। ଆଉ ବହୁତ ଇଚ୍ଛା ସେଣ୍ଡ କରିବାକୁ, କିନ୍ତୁ କ'ଣ କରିବା। ଆଉ ଦେଖିକି କହିଦେବେ, କମେଣ୍ଟ ଦେଇଦେବେ କେମିତି ଲାଗୁଛି। ଆଉ ତ ଆମେ ଚାଲୁ ଖାଇବୁ, ଟାଇମ୍ ତ ଆସିକି 12ଟା, 12:30, 1 ହେଲାଣି। ସୋ ତାଙ୍କୁ କ'ଣ ଏ ତମେ କ'ଣ ଖାଇବନି କି? ହଁ, ବାବା କ'ଣ କହୁଛନ୍ତି ଦେଖିଲୁ। ଲୁସିଆ, ଭାତ ବଢ଼ିଆ। ଏଇ ଶୋଇପଡ଼ିଲେଣି। ଏଇ ଏଇ ଶୁଭାନି, ଶୋଇପଡ଼ିଲ କ'ଣ? ଡ୍ୟୁଟି ନାହିଁ? ଗୁଡ଼ ତମେ କ'ଣ ଡ୍ୟୁଟି ନାହିଁ କି? ଡ୍ୟୁଟି ନାହିଁ ଯଦି ଶୁଅ, କିଛି କଥା ନାହିଁ। ଆଉ ଡ୍ୟୁଟି ଅଛି ଯଦି ପୁଣି ସେତେବେଳେ ମୋତେ କହିବ କ'ଣ ଡାକିଲନି କମେ। ଚାଲ ଖାଇକି ଶୋଇବ, ଚାଲ ନା ଖାଇକି ଯିବ, ଚାଲ। ଚାଲ ବାଡ଼ା ବାଡ଼ି କରେ। ଚିଙ୍ଗୁଡ଼ି ଭଲ, ତାକୁ ମୁଁ ପଣସ ଦେଇକି କରିଦେଇଛି। ପଣସ, ଆଳୁ ଆଉ ଚିଙ୍ଗୁଡ଼ି ଫ୍ରାଏ କରିଛି। ଆଉ ଚାଲ ଖାଇବ, ଚାଲ, ପୁଣି ଡେରି ହେଲାଣି, 1:30 ହେଲାଣି। ଚାଲ, ଗରମ। ହଁ, ଛୋଟ ଛୁଆ ଭଳିଆ ଗଧ ଭଳିଆ ଶୋଇପଡ଼ୁଛନ୍ତି। ହଁ ହଁ, ବାପା କେତେ ସକାଳୁ ଉଠିଲେ ସେଟା କାଇଁ ଭାବୁନ। ଚାଲ, ପୁଣି ଧୀରେ ଧୀରେ ଖାଇବୁ ନା, ଥଣ୍ଡା କରି ଖାଇବୁ, ପୁଣି ଲେଟ୍ ହେଇଯିବ ଅଧଘଣ୍ଟା ରୁମ୍ ନା। ତମେ ଟିକେ ଚଢ଼ିଯାଅ ବାବାଙ୍କ ଉପରେ। ଏ ଲୁସି, ମୁଁ କ'ଣ କନି କହୁଥିଲି, ପଖାଳ ଭାତ ଖାଇବୁ ନା? ସେ ମାମୁଁ ଗରମ ଭାତ ଖାଆନ୍ତୁ, ଆମେ ପଖାଳ ଭାତ ଖାଇବା। କ'ଣ କନି କହୁଥିଲି, ଇଏ ଚିଙ୍ଗୁଡ଼ିଟାକୁ ଛେଚିଲେ କେମିତି ହେବ? ହଁ ଲୁସି, ଆରେ ଚିଙ୍ଗୁଡ଼ିଟାକୁ ଯେଉଁ ପିଆଜ ପକେଇ, କଞ୍ଚା ଲଙ୍କା ପକେଇ ଯେଉଁ ଚଟଣି ବଢ଼ିଆ ଲାଗିବ। ନାଇଁ, ବଢ଼ି ନାଇଁ, ତୁ ତ ଗୋଟେ ଏକ୍ସଟ୍ରା ଜଏନ୍ କରିଦେବୁ। ବଢ଼ି ନୁହଁ, ଖାଲି ପିଆଜ ଆଉ ଯେଉଁ ଇଏ ପିଓର ମାନେ ଚିଙ୍ଗୁଡ଼ି, କଞ୍ଚା ଲଙ୍କା ପକେଇ ଦେଇକି ଛେଚି ଦେଇକି କୁଟେଇ ଦେଇକି ତାକୁ ପଖାଳରେ ଖାଇବା। ଆଉ ସୋ ଫ୍ରେଣ୍ଡସ୍, ଲୁସି ଆଜି ସକାଳେ ଚାଉମିନ୍ କରିଥିଲା ନା, ତ ସେଥିପାଇଁ ପଖାଳ ଆଜି ଖାଇ ହେଇଗଲାନି। ତ ପଖାଳ ଥିଲା ଆଉ ଦ୍ୱିପହର ଜାଣିଥିବେ ତ କେତେ ଖରା ହେଉଛି ବାହାରେ, ତ ସେଥିପାଇଁ ଆମେ ପଖାଳ ଖାଇବୁ ବୋଲି ମନ୍ତବ୍ୟ କରୁଛୁ ଆମେ ମାଇଁ ଭାଣିଜୀ ଦୁଇ ଜଣ। ଆଉ ସିଏ ଖାଇବେ ଗରମ। ହଁ, ଭାତ ତ କେତେବେଳେ ବଢ଼ା ସରିଲାଣି, ବସିଲେ ସିନା ଜାଣିବ। ଫ୍ରିଜରୁ କାଢ଼। ନାଇଁ, ରସୁଣ ପକେଇବା ନା ପିଆଜ ପକେଇବା?
ହଗରା କଣ ଖାଇବ?
ତମ ହଗରା କିଛି ଖାଇବନି। ତ ଏଠି ସବୁ ଆମେ ରଖିଦେଇଛୁ। ଏଇଟା କ'ଣ ଚିଙ୍ଗୁଡ଼ି ଆଉ ଏଇଟା ହେଉଛି କ'ଣ କହନି, କ'ଣ କରାଣ୍ଡି ନୁହଁ, କରାଣ୍ଡି ଚିଙ୍ଗୁଡ଼ି ଆଉ ଇଏ
ଇଏ
କ'ଣ ପାଟିରେ ପଶୁନି, ପଣସ।
ଇଏ।
ହେଲା ତ ଏଇଟା ଜହ୍ନି ଆଳୁ ତରକାରୀ କରିଥିଲି। ଏଇଠି ପଖାଳ ଆମେ ଟିକେ ଟିକେ ଚଟଣି କରି ଖାଇବା। ଆଉ ମାନେ ଚିଙ୍ଗୁଡ଼ିକୁ ଗୋଟେ ନୂଆ ଚଟଣି କରି ସୋରିଷ ନାଇଁ, ରସୁଣ କଞ୍ଚା ଲଙ୍କା ପକେଇକି କରିକି ଖାଇବା। ଆଉ କହୁଛ?
ତୁ ଭିଡ଼ିଓ ତମେ ଭିଡ଼ିଓ କରିଚାଲ, ମୁଁ ଖାଇଦେଲେ ସରିଲା ପରେ ଖାଇବ।
ଭାରି ଚାଲାକି। ଆଉ ହଉ, ଟେଷ୍ଟ କରି କୁହ ଟିକେ କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆଉ ଟିକେ।
ବଢ଼ିଆ ହେଇଛି।
ତମେ ଏମିତି ବି ତମକୁ ପୋଡ଼ା ମୋଡ଼ା ଦେଇଦେଲେ ତମେ କହିବ ଭଲ ହେଇଛି ବୋଲି। ମୋ ମାମା କହିବ, ମାମା କେମିତି ହେଇଛି?
ବଢ଼ିଆ।
କେମିତି?
ପୁରା ସୁପର।
ଓ ସୁପର ଫିଲ୍ମ ଦେଖିଛି। କଣ ଏମିତି କ'ଣ ବନେଇଛ? ଭଲ ଲାଗୁନି ନା କ'ଣ? ହଉ ଖାଅ। ହଁ, ଶୁଖୁଆରେ କରନ୍ତି।
ଖାଇସାରିଲା ପରେ ଧନ ମୋ ପିଠି ଗୋଟେ ଚଢ଼ିଯିବ।
ଶୁଖୁଆ ଛେଚନ୍ତି, ଶୁଖୁଆରେ କରନ୍ତି, କିନ୍ତୁ ଆମେ ଟିକେ ଚିଙ୍ଗୁଡ଼ିରେ ମାନେ ୟୁନିକ୍ ଟିକେ ମାଛରେ କରିବା, ଦେଖିବା କ'ଣ ହେଉଛି। ଆଉ
ସେ ସଳା କଲା।
ଦେଖିବା, ଟେଷ୍ଟ କରିବା ପଣସ। ପଣସ ସିଝିଛି ନା?
ଝିଅ, ଆସନଟାକୁ ହଟା, ଟିକେ ପଛକୁ ନେ, ଆଉ ସେ ଫରଗଣଟାକୁ କାଢେ।
ସୁପର।
ଇଏ, ପଛକୁ।
ଦେଖିବା କ'ଣ ଲାଗୁଛି। ମାନେ ଶୁଖୁଆଟା, ଶୁଖୁଆରେ ବନେଇକି ଖାଆନ୍ତି, ଆଉ ମାଛରେ ବନା ହେଇଛି, ବଢ଼ିଆ ଲାଗୁଛି।
ମସ୍ତ ହେଇଛି।
ଆନେ ଇଏ ଆନି, ଲୁଣ ଆଣି ଦଉନୁ। ଇସ୍।
ସୋ ହଉ ଫ୍ରେଣ୍ଡସ୍, ଲେଟ୍ ହେଲାଣି, ଆମେ ଯାଉଛୁ ଖାଇବୁ, ଖାଇଦେବା ଦେଖିବା, ନହେଲେ ତରକାରୀଟା ପୁରା ଥଣ୍ଡା ହେଇଯିବ। ଭିଡ଼ିଓରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ, ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।